କୋଟିଆ ପାଇଁ ସରକାରଙ୍କ ସିକ୍ରେଟ ମିଶନ। ଖୁବ୍ ଶୀଘ୍ର ଅଞ୍ଚଳ ବୁଲିବେ ମନ୍ତ୍ରୀ ପ୍ରତିନିଧି। ବିରୋଧୀଙ୍କ ଘନ ଘନ ପ୍ରଶ୍ନ, କାଠଗଡ଼ାରେ ଫସିଲେ ସରକାର। ସବୁଆଡୁ ହାତ ଟେକିବା ପରେ ଶେଷରେ ମୋହନ ସରକାରଙ୍କ ବୁଦ୍ଧି ଉଦୟ ହୋଇଛି। ଓଡ଼ିଶାର ବହୁଚର୍ଚ୍ଚିତ କୋଟିଆକୁ ଏଥର ମନ୍ତ୍ରୀ ପ୍ରତିନିଧି ଯିବାକୁ ବାହାରିଛନ୍ତି। ଏଥିରେ ସାମିଲ ଅଛନ୍ତି ରାଜସ୍ୱ, ଗଣଶିକ୍ଷା, ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ। ଓଡ଼ିଶା ଭିତରେ ଆନ୍ଧ୍ରର ଦାଦାଗିରିକୁ ଏହି ପ୍ରତିନିଧିମାନେ ଖାଲି ଅନୁଧ୍ୟାନ କରିବେନି, ବରଂ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ଅଞ୍ଚଳର ସମସ୍ୟା ସମାଧାନ ଲାଗି ପଦକ୍ଷେପ ନେବେ। ଆନ୍ତଃରାଜ୍ୟ ବିବାଦର ସମାଧାନ ଲାଗି ବି ଚେଷ୍ଟା କରିବେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଗଲା 10 ମାସ ଭିତରେ କିଛି ପରିବର୍ତ୍ତନ ଆସିଛି।
ଯାହା ବି କରିବୁ, ସେଥିରେ ବହୁତ ତାର ହାଇଲାଇଟ୍ ନ କରିକିରି ଆମେ ସାଇଲେଣ୍ଟଲି କରିବା ପାଇଁ ଚାହୁଁଛୁ। ଇଏ କାମ ଆରମ୍ଭ ହେଲା ଭିତରେ ଭିତରେ କେବଳ ମୁଁ ନୁହଁ, ଏକ ମନ୍ତ୍ରିମଣ୍ଡଳର ପ୍ରତିନିଧି ମଣ୍ଡଳ ମଧ୍ୟ ସେଠିକି ଯିବେ ଏବଂ ସେଠି ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ ଆମେ ନିରନ୍ତର ସମ୍ପର୍କରେ ଅଛୁ।
ଘୋଷଣା ହୋଇପାରିଲାନି ପୂର୍ଣ୍ଣାଙ୍ଗ କମିଟି। ପୂର୍ବତନ ଜିଲ୍ଲାପାଳଙ୍କୁ ବିଶ୍ୱାସକୁ ନେବେ ସରକାର। ଗଲା 2 ସପ୍ତାହ ତଳେ କୋଟିଆ ବିବାଦର ସମାଧାନ ଲାଗି କମିଟି ଘୋଷଣା କରିଥିଲେ ରାଜ୍ୟ ସରକାର। ଏଯାଏଁ କମିଟିର ରୂପରେଖ ନେଇ କୌଣସି ନିଷ୍ପତ୍ତି ହୋଇପାରିନି। କମିଟିର ପୂର୍ଣ୍ଣାଙ୍ଗ ରୂପ ନେଇ ଖସଡ଼ା ପ୍ରସ୍ତୁତ ଚାଲିଥିବାର ମନ୍ତ୍ରୀ କହିଛନ୍ତି। ଏଥିରେ କୋଟିଆ ଉପରେ ଅଭିଜ୍ଞତା ଥିବା ପୂର୍ବତନ ଜିଲ୍ଲାପାଳମାନଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଛି। ସେପଟେ ଟ୍ରିପଲ ଇଞ୍ଜିନ୍ ସରକାର ଥାଇ ବି କାହିଁକି କୋଟିଆ ସମସ୍ୟା ସମାଧାନ ହେଉନି, ଏ ପ୍ରଶ୍ନ ପଚାରି ସରକାରଙ୍କ ଉପରେ ପୁଣି ବର୍ଷିଛନ୍ତି ବିରୋଧୀ।
କମିଟି ତିଆରି ହେଇଛି। କମିଟିର ରୂପରେଖ, ସମ୍ପୂର୍ଣ୍ଣ ରୂପରେଖ ପ୍ରକୃତରେ ବିଭିନ୍ନ ବିଭାଗ ମାନେ ଦେବେ ଏବଂ ସେ ବିଭାଗର ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଲା ପରେ ତାକୁ ଆମେ କମ୍ପୋଜିଟ୍ ଆମର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବୁ।
ଆନ୍ଧ୍ରାବାଲା ସେମାନେ ବିଭିନ୍ନ ସ୍କିମ୍ରେ ଚାଉଳ ଦେବାଠୁ ଧରିକିରି ବିଭିନ୍ନ ସ୍କିମ୍ରେ ଦେବା ପାଇଁ ଚେଷ୍ଟା କରୁଛି, ଲୋକମାନଙ୍କୁ ପ୍ରଲୋଭନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଷ୍ଟ୍ରିକ୍ଟଲି ଦୃଢ଼ ଭାବରେ ଆକୁ ବିରୋଧ କରିବା କଥା। ଏବଂ ମୋତେ ଲାଗୁଛି ଆନ୍ଧ୍ରପ୍ରଦେଶରେ ବି ତାଙ୍କରି ସରକାର ଅଛି, ତାଙ୍କର ମିଳିତ ସରକାର ଅଛି। ସେମାନେ ଆମର ରାଜ୍ୟ ସରକାର, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗେ କଥା ହେବା କଥା ଏବଂ ଏ ସମସ୍ୟାର ସମାଧାନ ଯେତେ ଜଲ୍ଦି ହେଇପାରିଲେ ସେତେ ଭଲ।
କେବେ ପଞ୍ଚାୟତ ନିର୍ବାଚନ ଲାଗି ଉଦ୍ୟମ, କେବେ ରାସନଠାରୁ ଅନ୍ୟ ସରକାରୀ ସୁବିଧା ପ୍ରଦାନ, ଏମିତି କରି ବାରମ୍ବାର କୋଟିଆ ମାଡ଼ି ବସୁଛି ଆନ୍ଧ୍ର। ଏପଟେ ରାଜ୍ୟ ସରକାର ବଦଳିଗଲେ ବି କୋଟିଆବାସୀଙ୍କ ଭାଗ୍ୟ ଏବଂ ଭବିଷ୍ୟତରେ ପରିବର୍ତ୍ତନ ଆସୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ବିକାଶଙ୍କ ସହିତ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।